ବନ୍ଧୁକ, ମାରଣାସ୍ତ୍ର, କାର ସହିତ 5 ଡକାୟତ ଗିରଫ। ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ଗତ ଗୁରୁବାର ବିଳମ୍ବିତ ଡକାୟତି ଉଦ୍ୟମ କରୁଥିବା ବେଳେ ଖବର ପାଇ ନିରାକାରପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ, 5 ଜଣ ଡକାୟତ ଗିରଫ। ଗିରଫ ଡକାୟତମାନଙ୍କଠାରୁ 2ଟି ବନ୍ଧୁକ, 2ଟି ଜୀବନ୍ତ ଗୁଳି, ଲଙ୍କାଗୁଣ୍ଡ, କିଛି ରାସାୟନିକ ସ୍ପ୍ରେ, ଲୁହା ରଡ୍, କଇଁଚି ଇତ୍ୟାଦି ମାରଣାସ୍ତ୍ର ସହିତ 2ଟି ଦାମୀ କାର୍ ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟିର କିଶୋର ଚନ୍ଦ୍ର ପ୍ରଧାନ, ଶ୍ରୀଧର ପ୍ରଧାନ, ରଣପୁରର ସନ୍ତୋଷ ପ୍ରଧାନ, ପୁରୀର ମିଟୁ ପ୍ରଧାନ ଓ ଖୋର୍ଦ୍ଧାର ସଂଗ୍ରାମ ମଙ୍ଗରାଜ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଥାନା ପେଟ୍ରୋଲିଂ ଜାରି ରହିଛି। ଏହି ନିର୍ଦ୍ଦେଶ ଅନୁସାରେ ନିରାକାରପୁର ପୋଲିସ ଗୁରୁବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ନୂଆ ଜଗନ୍ନାଥ ସଡ଼କରେ ଏକ ଡକାୟତ ଦଳ ଡକାୟତ ପାଇଁ ଉଦ୍ୟମ କରୁଥିବା ସୂଚନା ପାଇଥିଲେ। ଏସ୍ପିଙ୍କଠାରୁ ସୂଚନା ପାଇ ବାଲୁଗାଁ ଏସ୍ଡିପିଓ ନିର୍ଦ୍ଦେଶ କ୍ରମେ ନିରାକାରପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। 8ରୁ 9 ଜଣ ଡକାୟତ 2ଟି ଦାମୀ କାର୍ ଓ 2ଟି ମୋଟରସାଇକେଲରେ ଆସି ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ରହି ଡକାୟତି ଉଦ୍ୟମ କରୁଥିବା ବେଳେ ନିରାକାରପୁର ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ପୋଲିସର ଅତର୍କିତ ଚଢ଼ାଉ ଦେଖି 3ରୁ 4 ଜଣ ଡକାୟତ 2ଟି ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପୋଲିସ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଡକାୟତମାନଙ୍କ ମାଷ୍ଟର ମାଇଣ୍ଡ ନୟାଗଡ଼ ଇଟାମାଟିର ଦିଲ୍ଲୀପ ପ୍ରଧାନ ଫେରାର ହୋଇଛି। ମାଷ୍ଟର ମାଇଣ୍ଡ ଦିଲ୍ଲୀପକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସି ସୂଚନା ଦେଇଛନ୍ତି।
ବିଳମ୍ବିତ ରାତିରେ ଆମର ଯେତେବେଳେ ପୋଲିସ ପେଟ୍ରୋଲିଂ ପାର୍ଟି ପେଟ୍ରୋଲିଂ କରୁଥିଲା, ସେତେବେଳେ ଆମର ଏଇ ତ ରେଗୁଲାର ଡ୍ୟୁଟି ପୋଲିସର ଥାଏ। ଏଇଟା ଏସ୍ପିଙ୍କ ନିର୍ଦ୍ଦେଶ ଆଉ SDPO ସାର୍ଙ୍କର ବି ନିର୍ଦ୍ଦେଶ ଅଛି ଟୋଟାଲ ଯେ ଏରିଆରେ କିଛି ଇରେଗୁଲାରିଟି ଆକ୍ଟିଭିଟି ଚେକ୍ କରିବାକୁ। ସେ ଇଏ ହେଲା ବେଳେ ଆମର ସେନ୍ସିଟିଭ୍ ରାସ୍ତାଟା ରହୁଛି ଆମର ରାମେଶ୍ୱରରୁ ପୁରୀ ଯେଉଁ NH ଯେଉଁଟା ଯାଇଛି ଆମର ଜଗନ୍ନାଥ ସଡ଼କ, ସେଠି ଆମର ଗୋଟେ ଖବର ମିଳିଥିଲା ପେଟ୍ରୋଲିଂ ପାର୍ଟି ଯେ ଆମର ରାମେଶ୍ୱର ଛକଠାରେ ସେଠି ଯେଉଁ ଅଛି ଆମର ତାଙ୍କ ଗାଁ ଛକ ଯେଉଁଠି ମେଡ଼ିକାଲ ରୋଡ଼, ସେ ଯେଉଁ ଭୁସି ଜଙ୍ଗଲ ଅଛି, ସେଠି ପିଲାମାନେ କିଛି ଗାଡ଼ି ଘୋଡ଼ା ଲଗେଇକିରି ବାହାରିଆ ପିଲା ଆସିକି ସେଠି କିଛି ପ୍ଲାନିଂ ଫ୍ଲାନିଂ କରୁଛନ୍ତି ବୋଲି ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍ ବି ସେଠି ରେଡ଼୍ କରିଥିଲା। ରେଡ଼୍ କଲା ପରେ ସେଠି 5 ଜଣ ପିଲାଙ୍କୁ ଆମେ ଧରିବାରେ ସକ୍ଷମ ହୋଇଥିଲୁ। ଆଉ 5 ଜଣ ପିଲା ଯେଉଁଟାକି ହୁଅନ୍ତି ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଟାଉନ ଆଉ ଆମର ପୁରୀର ବି ପିଲା ଅଛନ୍ତି। ଆଉ ସେଠୁ କିଛି ପିଲା ବି ଦୌଡ଼ା ଦୌଡ଼ି କରି ପଳେଇଥିଲେ, ସେମାନଙ୍କୁ ଧରିବାକୁ ବର୍ତ୍ତମାନ ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ତାଙ୍କ ପାଖରୁ ସେ ଯେଉଁ ଯେତେବେଳେ ସର୍ଚ୍ଚ କରାହେଲା, ତାଙ୍କ ପାଖରୁ ବିଭିନ୍ନ ପ୍ରକାର ଅବଜେକ୍ସନ୍ ଆଇଟମ୍, ଯେମିତିକି 2ଟା ଦେଶୀ ବନ୍ଧୁକ, କାର୍ଟ୍ରିଜ୍, ଆମର ସ୍ଲିପିଂ ସ୍ପ୍ରେ, କ୍ଲୋରୋଫର୍ମ। ଆଉ ସେମାନେ କିଛି ଗୋଟେ ଡକାୟତି ଯୋଜନା କରିବାକୁ ଯାଉଥିଲେ, ନଚା କାହାକୁ ଗୋଟେ କିଡ଼ନାପ୍ ହେରିକା କରିକି ତାକୁ ରାନସମ୍ ହେରିକା ଡିମାଣ୍ଡ ଫାଣ୍ଡ, ସେମିତି ଗୋଟେ ହେନିୟସ୍ କ୍ରାଇମ୍ କରିବାକୁ ଚେଷ୍ଟାରେ ଥିଲେ ବୋଲି ଆମର ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଆଉ ୟା ପରେ ବି ଆମର ତା ଉପରେ ବି ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଯାହା ସବିଶେଷ ତଥ୍ୟ ଆସିବ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ? ଏମାନଙ୍କ ଥାନାରେ ଜିଲ୍ଲା ବାହାରର ଅନେକ କିଛି ଥାନାରେ କେସ୍ ଅଛି କି? ପୂର୍ବରୁ କିଛି କେସ୍ ଅଛି କି?
ସେ କେସ୍ ଯେଉଁ ତାଙ୍କ ନାଁରେ କ'ଣ ଅଛି, ଆମେ ତାକୁ ଅଣ୍ଡର ଭେରିଫିକେସନରେ ବର୍ତ୍ତମାନ ଅଛି, ତାଙ୍କର କ'ଣ କ'ଣ ପ୍ରିଭିୟସ୍ ଏନଭାୟରନମେଣ୍ଟ ଅଛି ବୋଲି। ଆଉ ତାଙ୍କର ରହିଛି ଯେଉଁ ଆଙ୍କର ଯିଏ ମାଷ୍ଟର ମାଇଣ୍ଡ ବୋଲି ଏମାନଙ୍କ ଭିତରେ ଏମାନେ ତ ମାନେ ସମସ୍ତେ ପ୍ରାୟତଃ ଇନଭଲଭମେଣ୍ଟ ଥିଲେ। ତଥାପି ଆଙ୍କର ଜଣେ ଦିଲ୍ଲୀପ ପ୍ରଧାନ ବୋଲି ଅଛି, ସିଏ ଦିଲ୍ଲୀପ ପ୍ରଧାନ ଇଟାମାଟି ଏରିଆର, ତାକୁ ବି ବହୁତ ଶୀଘ୍ର ତାକୁ ବି ଧରାଯିବ। ସେ ଯିଏ ୟା ଦେହରେ ବି ଇନଭଲଭମେଣ୍ଟ ରହିଛି।
ହଁ, ଠିକ୍ ଅଛି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।